ଫୁଲ୍ ଆଡଭେଞ୍ଚର ହେଇଗଲା ଆଜି। ଜାଣି ଜାଣି ଜାଣି। ତ ବାକି ଆଜିର ରାଇଡ୍ଟା ଏଇଠୁ ଆମର ଷ୍ଟାର୍ଟ ହେଉଛି, ତମେ ବ୍ଲଗ୍ଟା କଣ୍ଟିନ୍ୟୁ କର। ଆଉ ଭାଇ ଓ ଭଉଣୀମାନେ, ତ ଆଜିର ରାଇଡ୍ଟା ଷ୍ଟାର୍ଟ ହେଉଛି ଆମର ଧବଳେଶ୍ୱରକୁ ଯିବା ନେଇ ଯେଉଁ ବ୍ରିଜ୍ଟା ଅଛି। ତ ଏଇଠୁ ଏବେ ଟାଇମ୍ ହେଇଯାଇଛି 8:20। ଆଜି ଆମେ ଯାଉଛୁ ଦେଓଝର ୱାଟରଫଲ୍। ତ ଏଇଟା ଆଠଗଡ଼ ଦେଇକି, ତ ଆମ ଘରଠୁ ଦେଓଝର ୱାଟରଫଲ୍ ହେଉଛି ପୁରା କଣ୍ଟାକଣ୍ଟି 101 କିଲୋମିଟର। ତ ଅବିକା ଯିବା, ଗାଡ଼ିରେ ତେଲ ପୁରା ଫୁଲ୍ କରାଯାଇଯାଇଛି। ଷ୍ଟୁକ୍ ଭାଇଙ୍କର ମୋର ଦୁଇ ଜଣ ଯାଉଛୁ। ତ ଏକ୍ସଟ୍ରା ପେୟାର ଡ୍ରେସ୍ କରିବା ବି ନିଆହେଇଛି, ରେନକୋଟ୍ ବି ଅଣା ହେଇଛି, କାହିଁକିନା ବର୍ଷା ପାଗ ଯାହା ହଉ 2 ଦିନ ହେଲା ଖରା ହେଉଛି, ତ ସେଇ ନେଇ ଆମେ ବାହାରିଛୁ, ନହେଲେ ଘରେ ବି ଛାଡ଼ୁନଥିଲେ। ତ ଅବିକା ଯିବା। ତ ଯଦି ଚ୍ୟାନେଲକୁ କିଏ ପ୍ରଥମ ଥର ଆସ, ସବସ୍କ୍ରାଇବ୍ କରିବ ଜମା ଭୁଲିବନି, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରି ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରନା ଯାଇ ଫଲୋ କରିପାରିବ ମାଲଟୋ_। ଆଉ ଭିଡ଼ିଓଟାକୁ ଲାଇକ୍ କରି, କମେଣ୍ଟ କରି, ସେୟାର କରିଦିଅ, ସବୁ କିଛି କରିଦିଅ। ଅବିକା ଯିବା ଆମେ ଆଠଗଡ଼।
You don't see the things I see. I tell you things you won't believe. Above the skies, overseas, I hear them all, those places calling me. To never give up, to never back down. You get through the storm. Even the night's the darkest before the dawn. Live your life, live your dream. It's the sound of soul in me, in me. Live your life, live your dream.
ତ ବାକି ଆଜି ଆମେ ଯାଉଥିଲୁ ଦେଓଝର ୱାଟରଫଲ୍, ତ ସେଇଥିନାଗି ଆମେ ଧବଳେଶ୍ୱର ୱାଟରଟା ଯେଉଁ ଅଛି, ମାନେ ଧବଳେଶ୍ୱର ମନ୍ଦିର ଦେଇକି ଆଠଗଡ଼ ହେଇକି ଯିବ। ତ ଏତେ ଡେଞ୍ଜର ସିଚୁଏସନ୍ ହେଇଯାଇଛି କଟକରେ, ମାନେ ଧବଳେଶ୍ୱର ଯିବା ନାଗି ଯେଉଁ ବାଟଟା ଆମ ବ୍ରିଜ୍ ଶେଷ ହଉ ହଉ ବାଁକୁ ଯିବା ନାଗି, ସେ ବାଁ ପଟ ରାସ୍ତା, ପେଟ୍ରୋଲ ପମ୍ପ, ବିଲ ସବୁ ପାଣି। ମାନେ କ'ଣ କହିବି, ଏତେ ମାନେ ନିଜ ଖରାପ ଲାଗୁଛି। ମାନେ ଆମେ ଯାଉଛୁ, ବ୍ଲଗ୍ ବନଉଛୁ, ବୁଲୁଛୁ, ଲୋକଙ୍କର କ'ଣ ହେଉଥିବ, ଖାଇବାକୁ ନାହିଁ, କିଛି ନାହିଁ, ଘରେ ପାଣି ଆଣ୍ଠୁଏ ଆଣ୍ଠୁଏ, ମାନେ ନିଜକୁ ଖରାପ ଲାଗୁଛି ସତରେ। ମୋତେ ଅବିକା ଦେଖିକି ଖରାପ ଲାଗୁଛି। ତ ଅବିକା ସେଇ ନାହିଁ ଷ୍ଟୁକ୍ ଭାଇ କହୁଥିଲେ ଚାଲ ଘରକୁ ପଳେଇବା। ମୁଁ କହିଲି ନା, ଏତେ ଦୂର ଆସେ ମାନେ ଯେହେତୁ ଆଜି ବାହାରିଛେ ପୁରା ବ୍ଲଗ୍ ବନେଇବା ଚକରରେ, ଯାହା ବି ହେଲେ ଦେଓଝର ଯିବା। ତ ସେଥିନେଇ ଆମେ କ'ଣ କଲୁ ନା, ମୋର ମନ ଥିଲା ଯେ ଆମର ମୁଣ୍ଡୁଳି ଦେଇକି ବି ବାଟ ଅଛି ଆଠଗଡ଼କୁ, ତ ସେଇ ନେଇ ଅବିକା ମୁଣ୍ଡୁଳି ଦେଇକି ଆସିଛୁ। ତ ଏଇଠୁ ଆଠଗଡ଼ ଆଉ ରହିଲା 10 କିଲୋମିଟର, ତ ଦେଓଝରଟା ରହିଲା ଆଉ ପାଖାପାଖି କ୍ଲୋଜ୍ ଟୁ 80 କିଲୋମିଟର ଭଳିଆ। ତ ଏଇଠୁ ଯିବା। ତ ବାକି ଏଇଠି ଆଠଗଡ଼ ଗଲାବେଳେ, ମାନେ ତମେ ଯଦି ମୁଣ୍ଡୁଳି ଦେଇକି ଯାଉଛ, ଏଇଠି ଗୋଟେ ହିଲ୍ ଭ୍ୟୁ ରିସର୍ଟ ଅଛି, ତ ସେଇଟା ଟୋଟାଲ ପାଣିରେ ବୁଡ଼ି ଯାଇଛି। ଏଇଠି ଦେଖାଉଛି, ମାନେ ତମେ ଯେଉଁ ଫୁଟେଜ୍ ଗୁଡ଼ା ଦେଖିଥିବ, ଏତେ ପାଣି ହେଇଛି, ମାନେ ନିଜକୁ ଡର ଲାଗୁଛି। ମୋତେ ଷ୍ଟୁକ୍ ଭାଇ କହୁଛନ୍ତି ଚାଲ ଘରକୁ ପଳେଇବା, କାଳେ ଆଇଲା ବେଳକୁ ଯଦି ପାଣି ବଢ଼ିଯାଇଥିବ ରାସ୍ତାରେ ଆଉ ଘରକୁ ଯାଇହେବନି। ମାନେ ମୋ ହସି ହସି ପେଟ ଦରଜ।
Oh, you ain't what you believe.
ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଟିଗିରିଆ ପାଖରେ ଆସି ପହଞ୍ଚି ଯାଇଛୁ। 78 କିଲୋମିଟର ରାଇଡ୍ କରିକି ଆସୁଛୁ। ତ ରାସ୍ତା ପୁରା ଖତରା ରାସ୍ତା, ପୁରା ପିନ୍ ପିନ୍ ଚକାଚକ ରାସ୍ତା। କିନ୍ତୁ ଗୋଟେ ଡିମେରିଟ୍ ହେଉଛି ମାନେ ଆମର ହମ୍ପସ ପ୍ରବଳ, ପ୍ରତି 2 କିଲୋମିଟର 3 କିଲୋମିଟରକୁ ତିନିଟା ହମ୍ପସ ଲଗାତାର। ତ ବାକି ଏଇଠି ଛାଇ ହେଉଥିଲା ବୋଲି ଟିକେ ଗଛ ତଳେ ଠିଆ ହେଇଛୁ, କାହିଁକିନା ବାହାରେ ପ୍ରବଳ ଖରା ହେଉଛି। ମୁଁ କୋଉଠି ଠିଆ ହେଇଛି ମୁଁ ଦେଖାଉଛି, ଏକରେ ଆସିକି ପଳେଇ ଯାଇଛି। ସେକରେ ଆମ ଷ୍ଟୁକ୍ ଭାଇ ଅଛନ୍ତି, ମୁଁ ଏକରେ ଠିଆ ହେଇଛି। ତ ଅବିକା ଆହୁରି ଦେଖାଉଛି ପାଖାପାଖି 40 କିଲୋମିଟର। ତ ଅବିକା ଯିବା। ବାକି ପାଗଟା ମସ୍ତ ହେଇଛି, ପୁରା ଖତରା ପାଗ ହେଇଛି, ମାନେ ଟିକେ ଟିକେ ଖରା ହେଉଛି, ବେଶୀ ବି ଖରା ନାହିଁ, ବେଶୀ ବି ଛାଇ ନାହିଁ, ମଝିଆ ମଝି ଏକର ସେକର ହେଇକି ଅଛି। କିନ୍ତୁ ଯେଉଁ ନଈ ବଢ଼ି ଦେଖି, ମାନେ ରାସ୍ତା ସାରା ଯେଉଁ ଜାଗାରେ ନଈ ଦେଖାଯାଉଛି, ପୁରା ରାସ୍ତା ଆଉ ନଈ ପୁରା ସମାନ ମିଶି ଯାଇଛି, ଏତେ ପାଣି।
It was not easy from the start. There were days
ତ ଅବିକା ଆମେ ନରସିଂହପୁରରେ ଅଛୁ। ତ ଏଇଠୁ ଆଉ 17 କିଲୋମିଟର ପାଖାପାଖି, ମାନେ 17 ଭଳିଆ ଦେଖାଉଛି। ତ କେତେ? 15?
ଏକ୍ଜାକ୍ଟଲି 17।
ଆଚ୍ଛା, ଏକ୍ଜାକ୍ଟଲି 17 ଦେଖାଉଛି ଦେଓଝର। ଏଇଠି ଆମେ ଅଧଘଣ୍ଟା ବାକି ଠିଆ ହେଇକି ରିଲ୍, ଫଟୋଜ୍, ଭିଡ଼ିଓ, ଷ୍ଟୋରି ସବୁ ପକାପକି ଚାଲିଥିଲା। ତମେ ଯଦି ଇନଷ୍ଟାରେ ଫଲୋ କରିନା ଯାଇ ଫଲୋ କର, କାହିଁକିନା ଇନଷ୍ଟାରେ ଯେଉଁ ଖତରା ଖତରା ରିଲ୍ସ ବନାଅ ସେଗୁଡ଼ା ୟୁଟ୍ୟୁବରେ ପକାଅନି, ତ ସେଥିପାଇଁ ଫଲୋ କର ଯାଇକି। ଯିବା। ବାକି ଖରାଟା ଆଜି ଟିକେ ଏଇ ଜାଗା ଟିକେ ବେଶୀ ଖରା ହେଉଛି ନା?
ଫିର୍ ବି ଆମେ 105 କିଲୋମିଟର ପଳେଇ ଆସିଲା।
ହଁ, ଆଉ ଟୋଟାଲ ମୁଁ ଆସିଲା ବେଳେ ଚଲେଇଛି, ଏଇଟା ବି ମୁଁ ଚଲେଇଦେବି, ତମେ ଗଲାବେଳେ ଚଲେଇବ।
ଆକ୍ଚୁଆଲି 101 କିଲୋମିଟର, କିନ୍ତୁ ଆମେ ଯୋଉ ବୁଲାବୁଲି ହେଇଗଲା।
ହଁ, ସେ ଯୋଉ ନରାଜ ପାଖରେ ଯୋଉ ବୁଲି ବାଲିକି ଆସିଲି, ତ ସେଇ ନାଇଁ ଇଏ ହେଲା, ଗଲାବେଳେ ଇଏ ଚଲେଇ, ଆଇଲା ବେଳେ ଟୋଟାଲ ମୁଁ ଅବିକା 105 ପାଖାପାଖି ଚଲେଇଛି, ଆଉ 17 ଅଛି, ଚଲେଇଦବା। ଆଉ ତ ଭାଇ ଆଉ ଭଉଣୀମାନେ ଦେଖିପାରୁଥିବ, ଅବିକା ଓଡ଼ିଶା ଫ୍ଲଡ୍ସର ନୋଟିଫିକେସନ୍ ଆସିଲାଣି ଯେ ଅବିକା ଫ୍ଲଡ୍ ହେଇଛି ଜମା, ମାନେ ରାସ୍ତା ଫାସ୍ତା ଖରାପ ଅଛି। ଦେଖିପାରୁଥିବ, ଏଇଠି କ୍ଲିକ୍ କଲେ ଜଣାପଡ଼ିବ କ'ଣ ଅଛି। ଓଡ଼ିଶା ଫ୍ଲଡ୍ସ, ଆଚ୍ଛା, ରେଡ୍ ଦେଖାଉଛି ମୁଁ, ଖତରା ପୁରା।
Just keep following your heart. Keep that hope, 'cause it's hope that dies the last. To never give up, to never back down. I believe it's true. Every day the sun rises again for you. Live your life, your life, your dream. It's the sound of soul in me, in me. Live your life, live your dream. Whoa.
ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚିଯାଇଛୁ ଦେଓଝର ୱାଟରଫଲ୍। ତ ଏଇ ଟୋଟାଲ ଗାଁ ବାଟେ ତମକୁ ପାଖାପାଖି 15 କିଲୋମିଟରରୁ 17 କିଲୋମିଟର ପାଖାପାଖି ଗାଁ ବାଟେ ଆସିବ।
17 କିଲୋମିଟର।
17 କିଲୋମିଟର। ତ ଅବିକା ଏଇଠି ଆସି ରଖିଦେଇଛୁ ଗାଡ଼ି, ପାର୍କିଂ 10 ଟଙ୍କା। ଏଇଠି ଗୁପଚୁପ ଭରିଆ ସବୁ ଅଛି, ଗାଁ ଭିତରେ ଗୁପଚୁପ ଇଏ ସିଏ
ଆମକୁ ବଢିଆ ନା, ଆମେ ଯେମିତି କପିଳାସ ଯାଇଥିଲୁ।
ଯିବା। ନେଟୱାର୍କ ଟୋଟାଲ କଟିଯାଇଛି, ଟୋଟାଲ ଦେଖଉନି। ଏବେ ଭିତରକୁ ଯିବା, ତମେ ସିନେମାଟିକ୍ ଏନ୍ଜୟ କର।
ଷ୍ଟୋରିଟା ଅପଲୋଡ ହେଇନି, ମୋ ମୁଣ୍ଡଟା ଖାଇଦବ।
ହଁ। ତ ଭାଇ ଆଉ ଭଉଣୀମାନେ, ଏଣ୍ଟ୍ରି ଗେଟ୍ଟା କିଛି ଏଇଭଳିଆ ଦେଖାହେଉଛି, ମାନେ ଏମିତି ଗୋଟେ ହେଇଛି, ତା ଭିତରକୁ ଏଇ ବାଟେ ଯିବ। କିନ୍ତୁ ଆସୁ ଆସୁ ଲୋକମାନେ କହୁଛନ୍ତି ଯେ ଭିତରେ କ'ଣ ମଦ ଫଦ ପିଉଛନ୍ତି ଟୋକା ମାନେ। ଏଇଥି ନାଇଁ ମୋତେ ବାହାର ଲାଗୁଛି, ଏଇଟା ଆମ ଲୋକଙ୍କୁ।
ଆରେ ମୁଁ କ'ଣ କରିବି?
ମାଲଡୁଆ କାହିଁ ଅଛି ତାହେଲେ? ଓ ଭାଇ, କି ପାଣି ବେ! ଏବେ କେତେ ମୋଟାରେ ପାଣି ଆସୁଛି। ଆବେ ଯିବା କେମିତି? ପୁରା ଫୁଲ୍ ଆଡଭେଞ୍ଚର ହେଇଗଲା ଏଠି। ତ ଭାଇ ଆଉ ଭଉଣୀମାନେ, ଏଇଟା ମୋର ଲାଇଫରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଯେ ମାନେ ଏମିତି ୱାଟର କ୍ରସ୍ କେବେ ଏତେ ପାଣି, ମାନେ ପାଖାପାଖି ଆଣ୍ଠୁଏ ପାଣି ଥିଲା, ତା ମଝିରେ ଗୋଟେ ଗୋଟେ ପଥର ପୁରା ଢେମା ଢେମା ଅଛି, ତ ଗୋଡ଼ ପୁରା ଏକର ସେକର ହବ ମାନେ ଭିତରେ। ତ ଏଇଠି ଗୋଟେ ବାଡ଼ଟା ଅଛି ଯେ ତାକୁ ଧରିକି ଆସିଲା ବେଳକୁ କେମିତି ଇଏ ପୁରା ଭାଙ୍ଗି ଯାଇଛି, ପୁରା ହଲ ହଲ ହେଉଛି, ପୁରା ଅଲଗା ପ୍ରକାର। ତ ସେଥିଲାଗି ତ ଫୁଟେଜଟା ଯଦି ଦେଖିଲ ଭଲ ଲାଗୁଛି, ଏମିତି ଏମିତିଆ ଖାଣ୍ଟି ଓଡ଼ିଆ ବ୍ଲଗ୍ସ ଦେଖେ ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟାକୁ ଲାଇକ୍ କର। ଏଇ ହେଉଛି କଥା। ଆଉ କ'ଣ କେତେ ସଫା କରିଛ, ଯେତେ ଇଏ କଲେ ବି ସେ ଅସନା ହବ। ପିନ୍ଧ ପିନ୍ଧ, ଜଲ୍ଦି ପିନ୍ଧ, ଯିବା ଉପରକୁ। ଦୁଇଟା ଭାଇ ଆମର ଯାଉଥିଲେ, ତାଙ୍କୁ ପଚାରିଲୁ, ସିଏ ଗାଧେଇକି ଆସିଛନ୍ତି। ମୁଁ କହିଲି ଉପରେ ପାଣି ଅଛି? ସେ କହିଲେ ଉପରକୁ ଯାଅ, ତମ ମୁଣ୍ଡ ଖରାପ ହେଇଯିବ, ଏମିତିଆ ପାଣି ଅଛି। ତ ବାକି ଫଟୋ ତାଙ୍କ କ୍ୟାମେରା ଦୁଇଟା ଦେଖେଇଲେ, କ'ଣ ପାଣି ରେ ଭାଇ, ପୁରା ଗାଜୁ ଗାଜୁ ହେଇ ବାହାରୁଛି। କିନ୍ତୁ ମୁଁ ଯେଉଁ ରିଲ୍ଟା ଦେଖିଥିଲି ମାସେ ତଳେ, ସେତେବେଳେ ବର୍ଷା ଏତେ ନଥିଲା, ପୁରା ପତଲାରେ ମାନେ ଟ୍ୟାପ୍ରୁ ପାଣି ବୋହିଲା ଭଳିଆ ବାହାରୁଥିଲା।
ନଥିଲା ନା।
ଅବିକା ପୁରା ଗାଜୁଛି, ମାନେ ଯେମିତି ଏକାଥରେ ଗୋଟେ ଟାଙ୍କି ଫାଟି ଯାଇଛି, ପାଣି ଟାଙ୍କି। ଖତରା ଭିଉ ଚେକ୍ କର, ଖାଲି କ'ଣ ଦେଖାଯାଉଛି।
ଜାନି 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 ଜାନି।
କାଚ ପଡିଛି, ଦେଖିକି ଆସ।
ଆଉ କଣ?
ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ମାନେ ଟୋଟାଲ ଏଇଠି ଦେଢ଼ ଘଣ୍ଟା ସ୍ପେଣ୍ଡ କଲା ପରେ ଖତରା ଖତରା ସର୍ଟ ସବୁ ନିଆହେଇଛି। ତ କ'ଣ କେମିତି ଲାଗିଲା, ଭିଡ଼ିଓଟାକୁ ଲାଇକ୍ କର। ତ ଏଇଠି ଗୋଟେ ଫୁଟେଜଟା ଅବିକା ପକାଅ, ସେଇଟା ଦେଖ।
ଖାଲି ସର୍ଟ ଗୋଟେ ଫଟୋ ନାଇକି ମୁଁ ପୁରା ପାଣିକୁ ପଳେଇଥିଲି। ମତେ ଲାଗିଲା ଏତିକି ପାଣି ଥିବ, ଗଲାବେଳୁ ଅଣ୍ଟା ଅଧାଏ, ମାନେ ଅଣ୍ଟା ଉପରେ ପାଣି। ତ ପୁରା ଏଇଠି ଖସୁଛି ଗୋଡ଼। ଏଇଠି ଏତେ ପାଣି ନଥାଏ, ଏବେ ଯୋଉ ରିସେଣ୍ଟଲି ବର୍ଷା ଏତେ ଲଘୁଚାପ ଲାଗାତାର ହେଇଛି ବୋଲି ଏତେ ପାଣି ଅଛି। ତ ଇଏ ବାବୁ ମା ସେ ପାଣିକୁ ଯାଇନାହାନ୍ତି, ମୁଁ ପୁରା ଟୋଟାଲ ଓଦା ହେଇଯାଇଛି। ଆଉ ତମେ ଅଳ୍ପ ପୁରା, ମୁଁ ଏତିକି।
ମୁଁ ଯାଇଛି କିନ୍ତୁ ପୁରା ବୁଡିନି। ଅଧା ବୁଡି ଯାଇଛି, ମୁଁ ତା ତଳେ ଟିକେ ବୁଡିଛି।
ହଁ, ଯିବା ଅବିକା। ଗାମଛାଟା ଆସିଥିଲା, ପ୍ୟାଣ୍ଟ ସାର୍ଟ ବି ଆସିଥିଲା, କିନ୍ତୁ କିଏ ଚେଞ୍ଜ କରିବ ବେ? ଚାଲ ଚେଞ୍ଜ, ଚାଲ ଯିବା। କଣ ଓଦା କଣ ଶୁଖିଯିବ ଏବେ? 100 କିଲୋମିଟର ଅବିକା ଯିବା, ସେ ଶୁଖିଯିବନି? କଣ କହୁଛ?
ସାପ ଇଏ ସରି।
ସାପ ଅଙ୍କା। ମତେ ଏଇଟା ଫାଷ୍ଟ ସାପ ଭଳିଆ ଦେଖାଲା, ଇଏ ଯେମିତି ପଡିଛି। ପୁରା ଆଡଭେଞ୍ଚର ହେଇଗଲା ଆଜି।
ଏକ୍ଦମ ଆଡଭେଞ୍ଚର।
ମାନେ ମୋ ଲାଇଫର ଏଇଟା ଏକ୍ସପିରିଏନ୍ସ ଗୋଟେ। ଆଉ ମାନେ ସେ ଯୋଉ ପାଣିରେ ଯୋଉ ମୁଁ ମଝିକୁ ଯାଇଥିଲି, ପାଣି ଏତେ ଫ୍ଲୋ ତମକୁ ହଲେଇ ଦଉଛି ପୁରା ଏମିତି।
ହଁ, ସେଟା ହଲେଇବ ମଝିଟା ନା।
ମଝିଟା ସେ ଟୋକା ଯୋଉ ମତେ ଦେଇଥିଲା ଫୋନ ଉଠା ହେଲା, କହୁଛି ଭାଇ ଭାଇ ଯାହା କରିବ ତମେ ଗଳି ପଡିବ ପଛେ ଫୋନକୁ ଗଳେଇବନି।
ମଝିଟା।
ମୁଁ କହିଲି ଶଳା ଏ କଣ ଏମ୍ଆଇର କଣ ଗୋଟେ ହେଲା, ମୋ ମୁଣ୍ଡ ଟେନସନ।
କୋଉ ଫୋନ? ଆଇଫୋନଟା ଦେଖେଇଥିଲେ ଏଇଟା। ନିଅ ଭାଇ ଦେଖ।
ତ ଭାଇ ଆଉ ଭଉଣୀ ମାନେ, ସେଦିନ ଆମେ ଆସିଲା ବେଳକୁ କିଛି ବି ରେକର୍ଡ କରିନଥିଲି, ଘରେ ଆସିବି ମୁଁ କିଛି ରେକର୍ଡ କରିନଥିଲି। ଏଇ ଭିଡ଼ିଓଟା ତମେ ଯୋଉ ଦେଖିଲ ଦେଓଝର ୱାଟରଫଲ୍, ଯେତିକିବେଳେ ଆମର ଓଡ଼ିଶାରେ ବନ୍ୟା ଫନ୍ୟା ଚାଲିଥିଲା ତ ସେତିକି ବେଳେ ଆମେ ଯାଇଥିଲୁ। ବାକି ହେଇଯିବଣି ପାଖାପାଖି 20 ଦିନ ଭଳିଆ। ତ 20 ଦିନ ପରେ ଭିଡ଼ିଓ ପକେଇବାର କାରଣ କଣ ନା ଅଲଗା ଭିଡ଼ିଓ ସବୁ ଲାଇନ୍ ଅପ୍ ହେଇକି ଥିଲା, ତ ଏଡିଟିଂ କରିବାର ବି ଥିଲା, ତ ସେଇ ନେଇ ରଖିଦେଇଥିଲି। ତ ଛୋଟିଆ ବ୍ଲଗ୍ଟା ଥିଲା, ମାନେ 10 ମିନିଟ୍ କି 12 ମିନିଟ୍ ଭିତରେ ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କର, ମତେ ଯଦି ଇନଷ୍ଟାଗ୍ରାମ ଫଲୋ କରନା ଯାଇକି ଫଲୋ କର। ନେକ୍ସଟ କୋଉ ୱାଟରଫଲ୍ ଯାଇକି କଭର କରିବା, ବ୍ଲଗ୍ ବନେଇବା, ତ let me know in the comment section. ତ that's it for today guys, I will see you guys in the next video. Bye bye.
ଖାଲି ମୁଁ କହିବି ଚେଞ୍ଜ କରିବେ ସେଠି ଚାଲେ।
କିଛି ଚେଞ୍ଜ ନା, ଆମ ଜଙ୍ଗଲରେ ଡ୍ରେସ୍ ଚେଞ୍ଜ କରିବି ନା।